Myself Niranjan Behera, chairperson, Saint Xavier High School, ଗୋପ, କେନ୍ଦ୍ରାପଡ଼ା। ମୁଁ ଆଜି ଆମର ବିଦ୍ୟାଳୟର 15ତମ ବାର୍ଷିକ ଉତ୍ସବ। ପିଲାମାନେ ବହୁତ ଖୁସି ଅଛନ୍ତି, ସେଲିବ୍ରେଟ୍ କରୁଛନ୍ତି ତାଙ୍କର ଆନୁଆଲ୍ ଫଙ୍କସନ୍ଟିକୁ। ବାପା ମାଆଙ୍କ ପାଇଁ ଆମେ ଗୋଟେ ମେସେଜ୍ ଦେଇଥିଲୁ ଯେ ଟ୍ୟୁସନ୍ ଓରିଏଣ୍ଟେଡ଼୍ ନ ହେଇକି ପିଲାଙ୍କୁ କେମିତି ସମୟ ଦେବେ। ସକାଳେ 2 ଘଣ୍ଟା ଆଉ ସନ୍ଧ୍ୟାରେ 3 ଘଣ୍ଟା ଯଦି ଗୋଟେ ବିଦ୍ୟାର୍ଥୀ ତାର ଲାଇଫ୍ରେ ଏନଗେଜ୍ କରେ, ତାହେଲେ ବହୁତ ଭଲ ହେବ। ସ୍କୁଲ ସମୟ 5.5 ଘଣ୍ଟା ଆଉ 5 ଘଣ୍ଟା, ଯଦି ଗୋଟେ ବିଦ୍ୟାର୍ଥୀ 10 ଘଣ୍ଟା ତାର ଜୀବନରେ ତାକୁ ପ୍ରପରଲି ୟୁଟିଲାଇଜ୍ କରେ, ତାହେଲେ ସେ ନିଶ୍ଚୟ ଭଲ ମଣିଷଟେ ହେବ। ମଣିଷ ଗଢ଼ା କାରଖାନାରେ ଆମେ ଭଲ ପ୍ଲାଟଫର୍ମଟେ ଦେଇଥାଉ ପିଲାମାନଙ୍କୁ, କାରଣ ପିଲାମାନେ ଏଇଠୁ ବଢ଼ିବେ, ଏଇଠୁ ଶିଖିବେ, ଆଗକୁ ଦେଶର ଦଶର ନାଁ ରଖିବେ। ତେଣୁ ଆମେ ଦୃଢ଼ ସଂକଳ୍ପ ବା ସଂକଳ୍ପବଦ୍ଧ ପିଲାମାନଙ୍କୁ ଗଢ଼ି ତୋଳିବା ପାଇଁ। ଆମ ହାତରେ ଭଗବାନ ବହୁତ ଭଲ ପ୍ଲାଟଫର୍ମଟେ ଦେଇଛନ୍ତି ପିଲାମାନଙ୍କୁ ସଚରିତ ଶୃଙ୍ଖଳିତ ଭାବରେ ଗଢ଼ି ତୋଳିବା ଲାଗି ଆଉ ଭଲ ମଣିଷଟେ, ମାନେ ଟଙ୍କା ମେସିନ୍ ନ ହେଇକି ଭଲ ମଣିଷଟେ ହେବା ପାଇଁ ଆଜିର ମୋ ପାଇଁ ମେସେଜ ରହିବ ପିଲାମାନଙ୍କ ପାଇଁ। ଧନ୍ୟବାଦ।
ଆଜି ସନ୍ଧ୍ୟାରେ ସେଣ୍ଟ ଜାଭିୟର ହାଇସ୍କୁଲ, ଗୋପ, କେନ୍ଦ୍ରାପଡ଼ାଠାରେ ତାଙ୍କର 15ତମ ଯେଉଁ ଆନୁଆଲ୍ ଫଙ୍କସନ୍ ଥିଲା, ସେଥିରେ ଆମେ ସମସ୍ତେ ଆସିଥିଲୁ ଏବଂ ଆମେ ସମସ୍ତେ ୟାକୁ ଏନ୍ଜୟ କଲୁ। ଏବଂ ଏଇ ଯେଉଁ ପ୍ରୋଗ୍ରାମ ରହିଛି, ସେ ପ୍ରୋଗ୍ରାମରେ ଯେଉଁଭଳି ଭାବରେ ସେମାନେ ରୁରାଲ ପକେଟ୍ସରୁ ଇଂଲିଶ ଏଜୁକେସନକୁ ପ୍ରମୋଟ୍ କରି ସେମାନଙ୍କୁ ଆଗକୁ ନେବା ପାଇଁ ଏବଂ ଆଲୁମିନିମାନଙ୍କୁ ଯେଉଁଭଳି ଭାବରେ ସେମାନେ ଏଠି ପଦାର୍ପଣ କଲେ, ବହୁତ ପିଲା ଏଠୁ ମେଡ଼ିକାଲ ପାଇକି ଯାଇଛନ୍ତି, ବହୁତ ପିଲା କ୍ରାକ୍ କରିଛନ୍ତି ଇଞ୍ଜିନିୟରିଂରେ ଏବଂ ବହୁତ ପିଲା ଉଚ୍ଚଶିକ୍ଷିତ ହୋଇପାରିଛନ୍ତି ଏ ଅନୁଷ୍ଠାନ ପାଇଁ। ସେଥିପାଇଁ ମୁଁ ଭାବୁଛି ଏ ଅଞ୍ଚଳବାସୀ ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଆଗେଇ ଆସିବା ଦରକାର। ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ଆଗକୁ ଯାଇପାରିବ। ଯେଉଁଭଳି ଭାବରେ ଚେୟାରମ୍ୟାନ୍ ନିରଞ୍ଜନ ବାବୁଙ୍କର ଏଫର୍ଟ ରହିଛି, ତାକୁ ସମସ୍ତେ ସେତିକି ଯଦି ସହଯୋଗ ପ୍ରଦାନ କରିବେ, ନିଶ୍ଚିତ ଭାବରେ ସେଣ୍ଟ ଜାଭିୟର ହାଇସ୍କୁଲ ଏକ ନମ୍ବରରେ ପରିଣତ ହେବ। ଏହା ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଶୁଭସ୍ମିତା ମହାନ୍ତି, ସେଣ୍ଟ ଜାଭିୟର ହାଇସ୍କୁଲର ନାଇନ୍ କ୍ଲାସ୍ର ଷ୍ଟୁଡେଣ୍ଟ। ଆମ ଆନୁଆଲ୍ ଫଙ୍କସନ୍ର ସେକେଣ୍ଡ ଡେ। ଏବେ ଆମର ପ୍ରିନ୍ସିପାଲ୍ ସାର୍ ନିରଞ୍ଜନ ବେହେରା ସାର୍, ସେ ଏବେ ଆମକୁ ସ୍ପିଚ୍ ଦେଉଛନ୍ତି, କେମିତି କ'ଣ ପାଠ ପଢ଼ିବୁ, କେମିତି ଆମର ଜୀବନରେ ସଫଳତା ପାଇବୁ, ତା ପାଇଁ ଆମର ସେଲିବ୍ରେସନ୍ ଚାଲିଛି। ଆଉ ଆଜି ବହୁତ ଧୁମଧାମରେ ବହୁତ ସାରା ପ୍ରୋଗ୍ରାମ୍ ଅଛି। ଆମର ଆଙ୍କରିଂ ଅଛି, ଡ୍ରାମା ଅଛି, ସଙ୍ଗ ଅଛି, ଡ୍ୟାନ୍ସ ବି ଅଛି। ତ ବହୁତ ସାରା ପ୍ରୋଗ୍ରାମ୍ ଆଜି ହେବ। ଆମେ ବହୁତ ଏନ୍ଜୟ କରୁଛୁ। ସ୍କୁଲର ପାଠପଢ଼ାର ବହୁତ ଅପରଚ୍ୟୁନିଟି ଅଛି। ଆମର ସ୍ମାର୍ଟ ଟିଭି ବି ଅଛି ଆଉ ଆମ ଟିଚର୍ସ ମାନେ ବି ବହୁତ ଭଲ ପାଠ ପଢ଼ାଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ। ଆମର ଜାଭିୟର ସ୍କୁଲରେ ଆଜି ସେକେଣ୍ଡ ଆନୁଆଲ୍ ଫଙ୍କସନ୍ ଚାଲିଛି। ଏବେ ଆମର ଯେଉଁ ଚେୟାରମ୍ୟାନ୍ ସାର୍ ଏବେ ଆମର ସ୍ପିଚ୍ ଦେଉଛନ୍ତି, କେମିତି ଆମେ ପାଠ ପଢ଼ା ହେବ, କେମିତି ଆମେ ଆଗକୁ ବଢ଼ିବୁ ଜୀବନରେ। ଆମର ଏଠି ସବୁ ଟାଇପ୍ର ଅପରଚ୍ୟୁନିଟି ଅଛି, ସ୍ପୋର୍ଟସକୁ, ପାଠପଢ଼ା, ସବୁ ଟାଇପ୍ର, ଯାହା ବି ଆପଣ ଚାହିଁବେ ସେଇ ଟାଇପ୍ ସବୁ, ଡ୍ୟାନ୍ସିଂ, ସିଙ୍ଗର ସବୁ ଅଛନ୍ତି।
ନମସ୍କାର, ମୁଁ ସାଇ ଦିବ୍ୟାଂଶା ମହାପାତ୍ର, କ୍ଲାସ୍ 10ଥର ଛାତ୍ରୀ। ଆମ ସ୍କୁଲରେ ଏଠି 15th annual function ଚାଲିଛି ଆଣ୍ଡ ବହୁତ ଏଠି ଏକ୍ସାଇଟେଡ଼ ଅଛୁ ଆମେ। ଏବେ ସ୍ପିଚ୍, ଗେଷ୍ଟ ମାନେ ଆସିଛନ୍ତି, ସ୍ପିଚ୍ ଚାଲିଛି, ପିଲାମାନେ ବି ବହୁତ ଡ୍ୟାନ୍ସ ଫ୍ୟାନ୍ସର ପ୍ରୋଗ୍ରାମ୍ ଚାଲିଛି। ଆମ ସ୍କୁଲରେ ବହୁତ ଏକ୍ସାଇଟେଡ଼ ସବୁ ପିଲାମାନେ ଅଛନ୍ତି ପ୍ରୋଗ୍ରାମ୍ ପାଇଁ। ଆଣ୍ଡ ଆମେ ଲାଷ୍ଟ ଇୟର୍ ପିଲାମାନେ, ଆମେ ସବୁ ପଳେଇବୁ। ଆମକୁ ଲୋନି ମିସ୍, ପ୍ରିନ୍ସିପାଲ୍ ସାର୍ ବହୁତ ଆଦରରେ ଆମକୁ ଡାକିଛନ୍ତି ଆନୁଆଲ୍ ଫଙ୍କସନ୍ ପାଇଁ। ଆମେ ବହୁତ ଏକ୍ସାଇଟେଡ଼। ଧନ୍ୟବାଦ।
ନମସ୍କାର, ମୋ ନାଁ ହଂସିକା ସାଇସୁବ୍ରା। ମୁଁ ସେଣ୍ଟ ଜାଭିୟର ହାଇସ୍କୁଲର ଜଣେ ଛାତ୍ରୀ। ଆଉ ଆମ ସ୍କୁଲରେ 2 ଦିନ ହେଲା ଆନୁଆଲ୍ ଫଙ୍କସନ୍ ଚାଲିଛି ଆଉ ଆଜି ସେକେଣ୍ଡ ଡେ ଆମ ଆନୁଆଲ୍ ଫଙ୍କସନ୍ର। ବହୁତ ମଜାମସ୍ତିରେ ଆମେ ସବୁ ସାଙ୍ଗ ସବୁ ବୁଲୁଛୁ ଆମେ ଆଉ ବହୁତ କଲଚରାଲ୍ ଆକ୍ଟିଭିଟିଜ୍ ହେଉଛି। ସବୁ ଟିଚର୍ସ ମାନେ ଅଛନ୍ତି, ବହୁତ ଫ୍ରେଣ୍ଡଲି ସମସ୍ତେ, ସମସ୍ତେ ବହୁତ ହେଲ୍ପ କରୁଛନ୍ତି।